ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 2 ଅଗଷ୍ଟ 2024, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ତ୍ରୟୋଦଶୀ, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 12 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଦିନଟି ଧନୁରାଶିର ଲୋକଙ୍କ ପାଇଁ ଭଲ ଫଳାଫଳ ଆଣିବାକୁ ଯାଉଛି। କର୍ମକ୍ଷେତ୍ରରେ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଲାଭ କରିବା ସହିତ ଦୀର୍ଘ ସମୟର ବ୍ୟସ୍ତତା ଦୂର ହେବ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ପାଇବା ଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ବିଗତ ଦିନର ଘଟଣାର ପ୍ରଭାବକୁ କେନ୍ଦ୍ର କରି ଯେଉଁ ଆଶଙ୍କା କରୁଛନ୍ତି, ସେଥିରେ କିଛି ଘଟିବ ନାହିଁ। ଯାତ୍ରା ସମୟରେ ମନୋରଞ୍ଜନ ଉପଭୋଗ କରି ଆପଣ ଖୁସିରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। କିନ୍ତୁ ଗାଡ଼ି ଚଳାଇବା ସମୟରେ ଆଜି ଟିକେ ସାବଧାନ ରୁହନ୍ତୁ, ନହେଲେ କୌଣସି ଦୁର୍ଘଟଣାର ସମ୍ଭାବନା ରହିଛି। ରାଜନୀତିରେ ଆପଣଙ୍କର ଭାଷଣ ସାଧାରଣଙ୍କ ଉପରେ ଭଲ ପ୍ରଭାବ ପକାଇବ, ଯାହାଫଳରେ ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କ ଘରୋଇ ଜୀବନରେ ଆକର୍ଷଣ ଏବଂ ପ୍ରେମ ବୃଦ୍ଧି ପାଇବ। ଏହା ସହିତ ଆହୁରି ମଧ୍ୟ ରୋଜଗାର ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଅଭିନୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି କିଛି ବଡ଼ ସଫଳତା ହାସଲ କରିବେ। ଘରକୁ ବିଳାସର ଆଗମନ ହେବ, ଯାହାଫଳରେ ପରିବାରରେ ସୁଖ ଆସିବ। ଆଜି ବିଦେଶରୁ ଭଲ ଅଫର ମଧ୍ୟ ପାଇବାର ସମ୍ଭାବନା ରହିଛି ଏବଂ ଆପଣ ପରୀକ୍ଷା ଓ ପ୍ରତିଯୋଗିତାରେ ମଧ୍ୟ ସଫଳତା ଅର୍ଜନ କରିବେ। କିନ୍ତୁ ଆଜି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଆପଣ ଅନାବଶ୍ୟକ ବିତର୍କରେ ଜଡ଼ିତ ହୋଇପାରନ୍ତି। ଆଜି ଋଣ ଦିଆଯାଇଥିବା ଟଙ୍କା ଆପଣ ଫେରସ୍ତ ପାଇବେ। ପ୍ରେମ ସମ୍ପର୍କରେ କୌଣସି ଏକ ଉପହାର ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣ ଶାଶୁଙ୍କ ପାଖରୁ କିଛି ଶୁଭ ଘଟଣାର ଭଲ ଖବର ପାଇବେ। ଯେଉଁମାନେ ବେକାର ଅଛନ୍ତି, ଆଜି ସେମାନେ ଚାକିରି ପାଇବାର ସମ୍ଭାବନା ଅଧିକ ରହିଛି। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସାହାଯ୍ୟରେ ଆର୍ଥିକ ଲାଭ ହେବ ଏବଂ କୌଣସି ସମ୍ପତ୍ତି ପାଇବାର ମଧ୍ୟ ଆଜି ସମ୍ଭାବନା ରହିଛି। ସେୟାର ବଜାର, ଲଟେରୀ ଇତ୍ୟାଦି କ୍ଷେତ୍ରରେ ବିନିଯୋଗ କଲେ ଆର୍ଥିକ ଲାଭର ସମ୍ଭାବନା ଅଧିକ ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେଣୁ ମନରେ ପଜିଟିଭ ଚିନ୍ତା କରନ୍ତୁ। ଆହୁରି ମଧ୍ୟ ଏକ ସନ୍ତୁଳିତ ଜୀବନଶୈଳୀ ଏବଂ ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ସହାୟକ ହେବ। ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ଅଛି, ତେବେ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଭ୍ରମଣ କରିବା ସମୟରେ ଆପଣଙ୍କର ଆଗ୍ରହ ଏବଂ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ବାହାରର ଖାଦ୍ୟ ଖାଆନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇପାରେ। ଏହା ଛଡ଼ା ଆଜି ଯୋଗ, ପୂଜା ଏବଂ ଧ୍ୟାନ କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହେବ। ଆଜି ଧାର୍ମିକ ଏବଂ ସାମାଜିକ କାର୍ଯ୍ୟ ପ୍ରତି ପାରିବାରିକ ପ୍ରବୃତ୍ତି ବୃଦ୍ଧି ପାଇବ। ପାରିବାରିକ ପରିବେଶ ଭଲ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବା ଦ୍ୱାରା ଆପଣଙ୍କ ଉତ୍ସାହ ବୃଦ୍ଧି ପାଇବ ଏବଂ ସାଧନା ଆରାଧନା ବିଷୟରେ ପ୍ରତିକ୍ରିୟା ଜାଣିବାକୁ ଆଗ୍ରହୀ ରହିବେ। କିଛି ଦେବତା ଦେଖିବାର ପୁରୁଣା ଇଚ୍ଛା ଯଦି ଥିଲା, ଆଜି ତାହା ପୂରଣ ହେବ ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ହିଁ ଆଜି ଆପଣଙ୍କ ମନରେ ଶାନ୍ତି ଦେବ। ଆପଣ ସମାଜରେ କରୁଥିବା ଧାର୍ମିକ କାର୍ଯ୍ୟକୁ ଆଜି ପ୍ରଶଂସା କରାଯିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଆଜି ନିଜ ବିବାହ ସମ୍ବନ୍ଧୀୟ କୌଣସି ଏକ ଭଲ ଖବର ପାଇବେ। ବୈବାହିକ ଜୀବନରେ ଆପଣ ନିଜ ଜୀବନ ସାଥୀଙ୍କର ନିକଟତରତା ବୃଦ୍ଧି କରିବାରେ ସଫଳ ହେବେ ଓ ଅନ୍ତରଙ୍ଗ ସମ୍ପର୍କରେ ଅନ୍ତରଙ୍ଗତା ବୃଦ୍ଧି ପାଇବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହଳଦିଆ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ବେକରେ ଏକ ତ୍ରିମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଯାହା ଫଳରେ ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ ଓ ତାହା ସହ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଧନୁ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।